Friends, welcome to my YouTube channel. ଆଜି ଏଇ ଭିଡ଼ିଓରେ ଆମେ ଇଂଲିଶ ଶିଖିବା ବିଷୟରେ କିଛି ଚର୍ଚ୍ଚା କରିବା। ଇଂଲିଶ କେମିତି ଭାବରେ ଆମେ ସହଜ ଭାବରେ ଶିଖିପାରିବା ଆଉ ସେ ବିଷୟରେ ଆମେ ଜାଣିପାରିବା, କିଛି କାହା ସହିତ କଥା ହେଇପାରିବା, କିଛି ଲେଖିପାରିବା ବିନା କିଛି ମିଷ୍ଟେକ୍ରେ, ଆମେ ଇଂଲିଶକୁ କେମିତି ଭାବରେ ସହଜରେ ଶିଖିବା, ଆଜି ଏଇ ଭିଡ଼ିଓରେ ଆମେ ଶିଖିବା। ଇଂଲିଶ ଶିଖିବାକୁ ହେଲେ ଇଂଲିଶର ଗ୍ରାମାର ଆମକୁ ଶିଖିବାକୁ ପଡ଼ିବ। ଇଂଲିଶର ଗ୍ରାମାର ହେଉଛି ଏଇ ଭାଷାର ହେଉଛି ଅଳଙ୍କାର। ଇଂଲିଶର ଅଳଙ୍କାର ହେଉଛି ଗ୍ରାମାର। ଗ୍ରାମାରକୁ ଆମେ ନ ଜାଣିପାରିଲେ ଆମେ ଇଂଲିଶ କେବେ ଭଲ ଭାବରେ କହିପାରିବାନି, ନହେଲେ ଶିଖିପାରିବାନି। ଇଂଲିଶ ଗ୍ରାମାରରେ ବହୁତ କିଛି ଜିନିଷ ଥାଏ, ଯେମିତି sentence, noun, pronoun, adjective, adverb, tense। ଏଗୁଡ଼ା ଆମେ ସବୁ ଶିଖିବା, ଧୀରେ ଧୀରେ ଜାଣିବା। ସେଥିପାଇଁ ଏଇ ଭିଡ଼ିଓରେ ଆଜି ଆମେ ସେଣ୍ଟେନ୍ସ ଆରମ୍ଭ କରିବାରେ ଯାଉଛୁ। ସେଣ୍ଟେନ୍ସର ଆମେ କ'ଣ ଦେଖିବା? ସେଣ୍ଟେନ୍ସର ଡେଫିନେସନ୍ ଦେଖିବା, କାହାକୁ ସେଣ୍ଟେନ୍ସ କୁହାଯାଏ, ସେଣ୍ଟେନ୍ସ କେତେ ପ୍ରକାରର, କେଉଁ ଏକ୍ଜାମ୍ପଲ୍, ସେଣ୍ଟେନ୍ସରେ କ'ଣ କ'ଣ ଥାଏ, କ'ଣ ଦରକାର ହେଇଥାଏ, କେଉଁ ତାର ସିମ୍ବଲ ଦିଆଯାଏ, ସେସବୁ ଆମେ ଡିସ୍କସ୍ କରିବା ଆଜି। ସେଣ୍ଟେନ୍ସର ହେଉଛି ଡେଫିନେସନ୍ ଆଗେ ଦେଖିଦେବା। ସେଣ୍ଟେନ୍ସର ଡେଫିନେସନ୍ ମାନେ ସେଣ୍ଟେନ୍ସ କାହାକୁ କୁହାଯାଏ? Sentence, a group of word that make a complete sense is called as sentence. ଏହାର ମାନେ କ'ଣ? ଗୋଟେ ଶବ୍ଦର ସମୂହ ଯୋଉଟା କି ଗୋଟେ ପୂର୍ଣ୍ଣ ଅର୍ଥ ବ୍ୟକ୍ତ କରୁଥିବ, ସେଇଟା ହେଉଛି sentence. That's make a complete sense. କିଛି ଗୋଟେ ସେନ୍ସ ବୁଝାଉଥିବ, ନହେଲେ କିଛି ଗ୍ରୁପକୁ ଗୋଟେ ଦେବେ, "A dog is a group", ସେମିତି ଗୋଟେ ସେଣ୍ଟେନ୍ସ ହେଇପାରିବନି। କିନ୍ତୁ ଆମେ ଗୋଟେ ଭଲ ଏକ୍ଜାମ୍ପଲ ନେବା, "There is a dog"। ତା ମାନେ କ'ଣ? ସେଇଠି ଗୋଟିଏ କୁକୁର ଅଛି। ତାର ଗୋଟେ କମ୍ପ୍ଲିଟ୍ ସେନ୍ସ ହେଉଛି, ସେଇଟା ହେଉଛି ସେଣ୍ଟେନ୍ସ। ତାର ଗୋଟେ କମ୍ପ୍ଲିଟ୍ ସେନ୍ସ ହଉଥିଲେ ସେଇଟାକୁ ଆମେ ଗୋଟେ ଶବ୍ଦର ସମୂହ ଯଦି ଗୋଟେ ମିନିଂଫୁଲ କଥା କହୁଥିବ, ସେଇଟାକୁ ଆମେ ସେଣ୍ଟେନ୍ସ କହିପାରିବା। ଯେମିତି ହେଲେ ଏକ୍ଜାମ୍ପଲ ଆମେ ଦେଇଦେବା, "There is a dog", "There is a dog" ଆଉ ଫୁଲ୍ ଷ୍ଟପ୍। ତାପରେ ଆଉ ଗୋଟେ ଏକ୍ଜାମ୍ପଲ ହେଲା, "He is a boy", ସେ ଗୋଟିଏ ବାଳକ। ସେଇଠି ଗୋଟିଏ "There is a dog", ସେଇଠି ଗୋଟେ କୁକୁର ଅଛି, ସେଇଟା ଗୋଟେ କମ୍ପ୍ଲିଟ୍ ଅର୍ଥ ବ୍ୟକ୍ତ କରୁଛି। "He is a boy", ସେ ଗୋଟେ ବାଳକ। ଏଇଠି ଏଇ ଯୋଉ ସେଣ୍ଟେନ୍ସରେ ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉଛି। ଯେମିତି ଏଇ ସେଣ୍ଟେନ୍ସର ଆଉ ଗୋଟେ ଜିନିଷ ହେଲା, ଯୋଉ ସେଣ୍ଟେନ୍ସ ଆମେ ଷ୍ଟାର୍ଟ କରିବା, ସେଣ୍ଟେନ୍ସ ମୁଁ ଷ୍ଟାର୍ଟ କରୁଛି, ସେଣ୍ଟେନ୍ସର ଷ୍ଟାର୍ଟିଂରେ ଦେଖ କି କ୍ୟାପିଟାଲ ଲେଟର ଆସୁଛି। ସେଣ୍ଟେନ୍ସର ସବୁବେଳେ କ୍ୟାପିଟାଲ ଲେଟରରେ ଷ୍ଟାର୍ଟିଂ ହେବ ଆଉ ଏଣ୍ଡରେ ତାର ଫୁଲ ଷ୍ଟପ୍ କିମ୍ବା ଏକ୍ସକ୍ଲାମେସନ କିମ୍ବା ଇଣ୍ଟରୋଗେଟିଭ ମାର୍କ, ଯୋଉ ସେଣ୍ଟେନ୍ସ ହିସାବରେ ସେଇ ମାର୍କ ଗୁଡ଼ା ଲାଗିବ। ଲେଖିଦେବା ସେଇଟାକୁ, Sentence always starts from a capital letter. ସବୁବେଳେ କ୍ୟାପିଟାଲ ଲେଟରରେ ଷ୍ଟାର୍ଟ ହେବ। ବୁଝିପାରିଲ? ଏବେ ଆମେ ତାର ଟାଇପ୍ସ କୋଉଟା ଅଛି, ଟାଇପ୍ସ ଦେଖିବା, ତାର କେତେ ପ୍ରକାରର ଅଛି। Types of sentence. Types of sentence ଦେଖିବା, ଫୋର୍ ଟାଇପ୍ସ। କେତେ ଟାଇପ୍ସ? Four types. ସେଗୁଡ଼ା କୋଉଗୁଡ଼ା ହେଲା? ଫାର୍ଷ୍ଟ ହେଉଛି ଡିକ୍ଲାରେଟିଭ, ସେକେଣ୍ଡ ହେଉଛି ଇଣ୍ଟ୍ରୋଗେଟିଭ, ଥାର୍ଡ ହେଉଛି ଇମ୍ପେରେଟିଭ, ଚାରି ନମ୍ବର ହେଉଛି ଏକ୍ସକ୍ଲାମେଟୋରୀ।
ଏଇଟା ହେଉଛି ସେଣ୍ଟେନ୍ସର ଚାରି ଟାଇପ୍। କୋଉ କୋଉଟା? ଫାର୍ଷ୍ଟ ହେଉଛି ଡିକ୍ଲାରେଟିଭ, ସେକେଣ୍ଡ ହେଉଛି ଇଣ୍ଟ୍ରୋଗେଟିଭ, ଥର୍ଡ ହେଉଛି ଇମ୍ପେରେଟିଭ ଆଉ ଫୋର୍ଥ ହେଉଛି ଏକ୍ସକ୍ଲାମେଟୋରୀ। ଏବେ ଆମେ ଏଇ ଗୋଟେ ସେପାରେଟ ସେପାରେଟ ଏହା ବିଷୟରେ ଜାଣିବା, କୋଉଟା ହେଉଛି, କୋଉ ସେଣ୍ଟେନ୍ସ ହେଉଛି ଡିକ୍ଲାରେଟିଭ, କୋଉ ସେଣ୍ଟେନ୍ସ ହେଉଛି ଇମ୍ପେରେଟିଭ, କୋଉ ସେଣ୍ଟେନ୍ସ ହେଉଛି ଇଣ୍ଟ୍ରୋଗେଟିଭ, କୋଉଟା ଇମ୍ପେରେଟିଭ ଆଉ କୋଉଟା ଏକ୍ସକ୍ଲାମେଟୋରୀ। ଏଇ ବିଷୟରେ ଆମେ ଡିଟେଲ୍ସରେ ଗୋଟେ ଗୋଟେ ଜାଣିବା। ଫାର୍ଷ୍ଟ ହେଉଛି ଡିକ୍ଲାରେଟିଭ। ଡିକ୍ଲାରେଟିଭ ସେଣ୍ଟେନ୍ସରେ ଡିକ୍ଲାରେଟିଭ ସେଣ୍ଟେନ୍ସର ଫାର୍ଷ୍ଟ ଡେଫିନେସନ ଦେଖିଦେବା। A sentence that state or declare something is known as declarative sentence. ଏହାର ମାନେ କ'ଣ? ଗୋଟେ ସେଣ୍ଟେନ୍ସ ଯଦି କିଛି ଜିନିଷ, କୋଉ ଜାଗାର ଜିନିଷ କିଛି ବ୍ୟକ୍ତ କରୁଛି କିମ୍ବା କିଛି ଗୋଟେ ଡିକ୍ଲେୟାର କରୁଛି, ସେଇଟାକୁ ଆମେ ଡିକ୍ଲାରେଟିଭ ସେଣ୍ଟେନ୍ସ ବୋଲି କହିବା। ଏକ୍ସାମ୍ପଲ ଦେଲେ ଭଲ ଭାବରେ ଜାଣିପାରିବ। ଯେମିତି ହେଉଛି example, the sun rise in the east. ଏଇଟା ଆମେ ଜାଣିଛୁ, ଡିକ୍ଲେୟାର କରାହଉଛି କି କହୁଛୁ, ଗୋଟେ ଜିନିଷ ଆମେ କହୁଛୁ ଯୋଉଟା କି the sun rise in the east. ଯେତେବେଳେ ଆମେ ଗୋଟେ ଭାବ ବ୍ୟକ୍ତ କରୁଛୁ, ଯେତେବେଳେ କହୁଛୁ ଆମେ କି sun rise in the east, ମାନେ ସୂର୍ଯ୍ୟ ସବୁବେଳେ ପୂର୍ବରୁ ହିଁ ଉଦୟ ହୁଏ। ଆଉ ଗୋଟେ ଏକ୍ସାମ୍ପଲ ଯେମିତିକି the boys made a noise. ଆମେ ଗୋଟେ ଜିନିଷ କହୁଛୁ, ପିଲାମାନେ ସେ ଏଠି ପାଟିତୁଣ୍ଡ କରୁଛନ୍ତି। ଏଇଟା ଆମେ ଗୋଟେ ଜିନିଷକୁ ନିଜ ଆମେ ଗୋଟେ କଥାକୁ ଆମେ ବ୍ୟକ୍ତ କରୁଛୁ, ଜଣକୁ ଆମେ ଜଣାଉଛୁ, ସେଇଟା ହେଉଛି ଡିକ୍ଲେୟାର। ଆମେ ଗୋଟେ ନିଜ ଭାବନାକୁ କିଛି ଗୋଟେ ଦେଖିଲା ନା କିଛି ଭାବନାକୁ ଆମେ ଯଦି ବ୍ୟକ୍ତ କରୁଛୁ, ଅନ୍ୟ କାହାକୁ ବ୍ୟକ୍ତ କରୁଛୁ, ସେଇଟା ହେଉଛି ଡିକ୍ଲାରେଟିଭ ସେଣ୍ଟେନ୍ସ। ବୁଝିପାରିଲେ? ଏବେ ଆମେ ଯିବା ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ। ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ। ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ମାନେ ଆମେ ଗୋଟେ କୋଶ୍ଚିନ୍ ପଚାରୁଛୁ, କିଛି ଗୋଟେ ଆମେ କୋଶ୍ଚିନ୍ କରୁଛୁ, କାହାକୁ ଗୋଟେ କିଛି ପଚାରୁଛୁ, ସେଇଠି ଯୋଉ ସେଇ ସେଣ୍ଟେନ୍ସକୁ ଆମେ କହିବା ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ। ତାର ଡେଫିନେସନ ହେଲା a sentence that ask question is known as interrogative sentence. ଏଇଟା ହଉଛି, ଦେଖ, ଗୋଟିଏ କୋଶ୍ଚିନ୍ ଯେତେବେଳେ ପଚରା ହୁଏ, ଯେ ଗୋଟେ କୋଶ୍ଚିନ୍ କହିବା, ମୁଁ ଯେମିତି ଗୋଟେ କ'ଣ ଖାଉଛ, ଏଇଟା ମୁଁ ଗୋଟେ କୋଶ୍ଚିନ୍ ପଚାରିଲି। ହଁ, କୁଆଡ଼େ ଯାଉଛ, ଗୋଟେ କୋଶ୍ଚିନ୍ ପଚାରିଲି। ଏଇଗୁଡ଼ାକୁ ହିଁ ଆମେ କହିବା ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ। ଇଂଲିଶରେ ସେଇଟାକୁ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ କୁହାଯାଏ। ଆଉ ଏଇ ଯୋଉ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ଥାଏ, ଏଇ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସର ଶେଷରେ ସବୁବେଳେ ଗୋଟେ କ୍ୱେଶ୍ଚିନ୍ ମାର୍କ, ପ୍ରଶ୍ନବାଚକ ଚିହ୍ନଟା ସବୁବେଳେ ଥାଏ। The interrogative sentence always ends with the question mark. ପ୍ରଶ୍ନବାଚକ ଚିହ୍ନ ସବୁବେଳେ ଦିଆଯାଏ। ତାର ଗୋଟେ ଏକ୍ସାମ୍ପଲ ଦେଖିବା। ଏକ୍ସାମ୍ପଲରେ ଆମେ ଲେଖିବା "What is your name?" Question mark. ତମ ନାଁଟା କ'ଣ? ଏଇଟା ଗୋଟେ କ୍ୱେଶ୍ଚନ ମାର୍କ ହେଲା, କ୍ୱେଶ୍ଚନ ମାର୍କ ଦେଲ। ଏଇଟା ହଉଛି ଗୋଟେ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସର example. What are you doing?
Question mark. ତମେ କ'ଣ କରୁଛ? ଏମିତି ଗୋଟେ ପ୍ରଶ୍ନ, ଯୋଉ ସେଣ୍ଟେନ୍ସଟା ଗୋଟେ ପ୍ରଶ୍ନ ସୂଚଉଥିବ, ସେଇଟାକୁ କୁହାଯାଏ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ। ଆଉ ଗୋଟେ ଏକ୍ଜାମ୍ପଲ ଦେଇଦେବା। Where are you going? ତମେ କୁଆଡ଼େ ଯାଉଛ? ଏହି ପ୍ରକାର ଯଦି ଶବ୍ଦ ଥିବ, ଯୋଉ ସେଣ୍ଟେନ୍ସରେ କି ଏଇ ଇଣ୍ଟ୍ରୋଗେଟିଭ ମାର୍କ, ଏଇ ପ୍ରଶ୍ନବାଚକ ଚିହ୍ନରେ ଶେଷ ହେଉଥିବ, ସେଇଟା ଦେଖିକି ଆମେ ଜାଣିଯିବା ଏଇଟା ଗୋଟେ ପ୍ରଶ୍ନବାଚକ କ୍ୱେଶ୍ଚନ୍ କି ଏଇଟା ଗୋଟେ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ। ଠିକ ଅଛି, ଏବେ ଆମେ ଯିବା ଇମ୍ପେରେଟିଭ ସେଣ୍ଟେନ୍ସ। ଇମ୍ପେରେଟିଭ ସେଣ୍ଟେନ୍ସଟା କ'ଣ ହେଉଛି? ଇମ୍ପେରେଟିଭ ସେଣ୍ଟେନ୍ସ ହେଉଛି ଆମେ ଗୋଟେ ଜିନିଷ କମାଣ୍ଡ ଦେବା, କିଛି ଗୋଟେ ଆଦେଶ ଦେବା ନା କିଛି ଗୋଟେ ରିକ୍ୱେଷ୍ଟ କରିବା କି ଏଇଟା ଗୋଟେ କରିଦିଅ, କିଛି ଗୋଟେ ଆମେ ରିକ୍ୱେଷ୍ଟ କିମ୍ବା କମାଣ୍ଡ, ଏଗୁଡ଼ା ଆମେ ଯଦି କିଛି ଗୋଟେ ନିଜ ଇଚ୍ଛା ଅଛି କି ଏଇଟା ଗୋଟେ କରିଦିଅ, ତୁମେ ପ୍ଲିଜ୍ ସେଇଟା ଟିକେ ଆଣିଦିଅ, ଆମେ ଗୋଟେ ରିକ୍ୱେଷ୍ଟ କରିଛୁ, ତମେ ବାହାରକୁ ଯାଅ, ଆମେ ଗୋଟେ ଆଦେଶ ଦେଉଛୁ, ଏଇଗୁଡ଼ା ହେଉଛି ଇମ୍ପେରେଟିଭ ସେଣ୍ଟେନ୍ସ। ଏଇଟା ଲେଖିବା ଇମ୍ପେରେଟିଭ। ଥାର୍ଡ ହେଉଛି imperative sentence. Imperative sentence ତାର ଆମେ ଡେଫିନେସନ ଲେଖିଦେବା। A sentence that express a command or a request as a desire is known as imperative sentence. ଆମେ ଗୋଟେ କିଛି ଜିନିଷ ଆଦେଶ ଦଉଛୁ କିମ୍ବା କିଛି ଗୋଟେ ଆମେ ଯୋଉ ପ୍ଲିଜ୍ ରିକ୍ୱେଷ୍ଟ କରୁଛୁ, ସେଗୁଡ଼ାକୁ କୁହାଯାଏ ଇମ୍ପେରେଟିଭ ସେଣ୍ଟେନ୍ସ। ଯେମିତିକି ଏକ୍ଜାମ୍ପଲ ଆମେ ଦେଖିଦେବା। Close the door, full stop. Close the door, ଆମେ ଜଣକୁ ଆଦେଶ ଦେଲୁ କି ଗେଟ୍ଟା ବନ୍ଦ କରିଦିଅ। ଏଇ ସେଣ୍ଟେନ୍ସ ହେଉଛି ଇମ୍ପେରେଟିଭ ଅଣ୍ଡରରେ ଆସିବ ଏଇ sentence. Please give me a glass of water. ଆମେ ଜଣକୁ ଗୋଟେ ରିକ୍ୱେଷ୍ଟ କରୁଛୁ କି ମୋତେ ଗୋଟେ ଗ୍ଲାସ୍ ପାଣି ଆଣିକି ଦିଅ, ସେଇ ସେଣ୍ଟେନ୍ସ ଗୁଡ଼ାକୁ ଇମ୍ପେରେଟିଭ ସେଣ୍ଟେନ୍ସ ଯିବ। ଆଉ ଗୋଟେ ଏକ୍ଜାମ୍ପଲ ଦେଖିଦେବା। Stand outside. ଆମେ ଜଣକୁ କହୁଛୁ ବାହାରେ ଠିଆ ହୁଅ। ଯେମିତି ଅଫିସ ମାନଙ୍କରେ କ'ଣ କୁହନ୍ତି କି ଗୋଟେ ଅଫିସକୁ ଗଲ, କିଛି ୱେଟ୍ କରିବାକୁ କ'ଣ କୁହନ୍ତି? ବାହାରେ ଟିକେ ଠିଆ ହୁଅ। ଜଣକୁ ଅର୍ଡର ଦିଆଯାଉଛି, ଷ୍ଟାଣ୍ଡ ଆଉଟସାଇଡ୍। ସେଇ ସେଣ୍ଟେନ୍ସ ଗୁଡ଼ା ଇମ୍ପେରେଟିଭ ସେଣ୍ଟେନ୍ସ ଅଣ୍ଡରରେ ଆସିବ। ଆଉ ଲାଷ୍ଟ ଦେଖିବା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ବିଷୟରେ ଆଜି ଆମେ ପଢ଼ିବା ଏଇଠି। ତ ଡେଫିନେସନ ହେଉଛି a sentence that express some strong or sudden feeling is known as exclamatory sentence. ଏହାର ମାନେ କ'ଣ ହେଉଛି? ଆମେ ଗୋଟେ ଜିନିଷ କିଛି ଗୋଟେ ସଡନ୍ ଦେଖିଦେବା, ସଡନରେ ଆମେ ଗୋଟେ ଜିନିଷ ଗୋଟେ ଆମ ପାଖରେ ଗୋଟେ ସାପ ଆସିବ, ୱାଓ କେଡ଼େ ବଡ଼ ସାପ ଏଟା, ଆମେ କହିବୁ ଗୋଟେ କେଡ଼େ ବଡ଼ ସାପ ଗୋଟେ ସକ୍ ହେଇଗଲୁ। ସକ୍ ଯେତେବେଳେ ହେଇକି ଗୋଟେ ସେଣ୍ଟେନ୍ସ କୁହାଯାଏ, ସେଇ ସେଣ୍ଟେନ୍ସ ଗୁଡ଼ାକୁ କୁହାଯାଏ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଆମର ଗୋଟେ ସଡନ୍ ଗୋଟେ ଜିନିଷ, ଗାଡ଼ି ସଡନ୍ ପଳେଇଲା, ଓ ମାଇ ଗଡ୍, ଆମେ ଗୋଟେ ସଡନ୍ ଫିଲିଂ ହେଇଛି, ଓ ମାଇ ଗଡ୍, ବାଇକ୍ ଯାଇଥାନ୍ତା। ସେଇ ସେଣ୍ଟେନ୍ସ ଗୁଡ଼ା ହେଉଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏଇ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କେମିତି ଚିହ୍ନିବା? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର ଲାଷ୍ଟରେ ସବୁବେଳେ ଏକ୍ସକ୍ଲାମେସନ ଗୋଟେ ସିମ୍ବଲ ଥାଏ। The sentence always ends with the exclamatory symbol. Symbol ହେଉଛି ଏଇଟା, ଏକ୍ସକ୍ଲାମେସନ। ଗୋଟେ ଜିନିଷ ସକିଂ ନ୍ୟୁଜ୍, ଗୋଟେ ସଡନ୍ କିଛି ଜିନିଷ ଦେଖିଯାଅ, କିଛି ଜିନିଷ ଦେଖିକି ସକ୍ ହେଇଯିବ, ସେଇଟା ହେଉଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତାର ଏକ୍ସାମ୍ପଲ ଆମେ ଦେଖିଦେବା। ଏକ୍ସାମ୍ପଲ କ'ଣ ହେଇପାରିବ? ଆମେ ଦେଖ, ଗୋଟେ ରୋଜକୁ ଆମେ ଦେଖିକି କଣ, ୱାଓ, କେତେ ସୁନ୍ଦର ରୋଜଟା ହେଇଛି। ଗୋଟେ "What a beautiful rose is, what a beautiful rose", exclamation, wow, କେତେ ଗୋଟେ ଭଲ, "What a beautiful rose", କେତେ ଭଲ ଦେଖାଯାଉଛି। ଆଉ ଗୋଟେ ଏକ୍ସକ୍ଲାମେସନ, ଆଉ ଗୋଟେ କିଛି ଗୋଟେ ସକ୍ ହେଇଗଲା। ଆଉ ଗୋଟେ ତାର ଏକ୍ସାମ୍ପଲ ହେଉଛି, ଏକ୍ସକ୍ଲାମେଟରୀ ଏକ୍ସାମ୍ପଲ ଦେଇପାରିବା କି ଆମର "What a pleasant weather", ମାନେ ସରି, ଏକ୍ସକ୍ଲାମେସନ, ୱାଓ, କେତେ ସୁନ୍ଦର ଗୋଟେ ଆଜି ଗୋଟେ ମୌସମ, କେତେ ଭଲ ଲାଗୁଛି, କେତେ ଥଣ୍ଡା ଥଣ୍ଡା ଲାଗୁଛି। ଆମେ ଗୋଟେ ୱେଦର ବିଷୟରେ କହୁଛୁ କି ୱାଓ, କେତେ ଭଲ ଲାଗୁଛି, କେତେ ଗୋଟେ ଶାନ୍ତିଦାୟକ ଅଛି। ପ୍ଲିଜର ମାନେ ହେଉଛି ଶାନ୍ତିଦାୟକ, କେତେ ବଢ଼ିଆ ଲାଗୁଛି, ଗୋଟେ ଫିଲ୍ ଲାଗୁଛି। ଏଇଟା ହେଉଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଗୋଟେ ଆମେ ଗୋଟେ ସକ୍ ହେଇଗଲୁ, କିଛି ଗୋଟେ ଷ୍ଟ୍ରଙ୍ଗ ଫିଲିଂ ହେଲା ଆମର, ଷ୍ଟ୍ରଙ୍ଗ ସଡନ୍ ଫିଲିଂ। ସଡନ୍ କିଛି ଜିନିଷ ଗୋଟେ ହେଇଯାଉଛି, ସେଗୁଡ଼ାକ ଗୋଟେ ଆକ୍ସିଡେଣ୍ଟ ହେଇଯାଉଛି, ଆମେ ସକ୍ ହେଇଯାଉଛୁ। ସେଇ ଜାଗାରେ ଆମେ ଯୋଉଠି ସେଣ୍ଟେନ୍ସ ଗୁଡ଼ା କହିବୁ, ସେଇଟା ହେଉଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ନେକ୍ସଟ ହେଉଛି ସବଜେକ୍ଟ ଆଣ୍ଡ ପ୍ରିଡିକେଟ୍। ସେଣ୍ଟେନ୍ସରେ ସବୁବେଳେ ସବଜେକ୍ଟ ଥାଏ ଆଉ ଗୋଟେ ପ୍ରିଡିକେଟ୍ ଥାଏ। କ'ଣ ପଢ଼ିବା? Subject and predicate. ଗୋଟେ ସେଣ୍ଟେନ୍ସରେ ସବୁବେଳେ ସବଜେକ୍ଟ ଆଉ ପ୍ରିଡିକେଟ୍ ଥାଏ। ସବଜେକ୍ଟଟା କୋଉଟା ଆଉ ପ୍ରିଡିକେଟଟା କୋଉଟା? ଆମେ ଯାହା ବିଷୟରେ ଗୋଟେ କଥା ହଉଛୁ କି ସେଣ୍ଟେନ୍ସ ଯାହା ବିଷୟରେ ବ୍ୟକ୍ତ କରୁଛି, ସେଇଟା ହେଉଛି ସବଜେକ୍ଟ। ଆଉ ଯାହା ବିଷୟରେ ଯାହା ବ୍ୟକ୍ତ ହେଉଛି, ସେଇଟା ହେଉଛି ପ୍ରିଡିକେଟ୍। ଆମେ ଗୋଟେ ଲୋକ ବିଷୟରେ କିଛି ଗୋଟେ କହୁଛୁ, ସେ ଗୋଟେ ଭଲ ଲୋକ, ସେ ରାମ ଗୋଟିଏ ଭଲ ଲୋକ। ରାମ ହେଉଛି ସବଜେକ୍ଟ ଆଉ ଭଲ ଲୋକ ହେଉଛି, ରାମ ବିଷୟରେ କୁହାଯାଉଛି, ରାମ କିପରି ଲୋକ? ସେ ଗୋଟେ ଭଲ ଲୋକ। ସେଇ ଯୋଉ ଭଲ ଲୋକଟା, ସେଇଟା ହେଉଛି ଆମ ପ୍ରିଡିକେଟ୍ ଆଉ ରାମ ହେଇଯିବ ଆମ ସବଜେକ୍ଟ। ତ ଆମେ ଲେଖିଦେବା ସବଜେକ୍ଟ। ସବଜେକ୍ଟରେ ସବଜେକ୍ଟ କାହାକୁ କୁହାଯାଏ? The person or thing we speak about. ଗୋଟେ ଲୋକ ବା ଜିନିଷ ଯାହା ବିଷୟରେ ଆମେ କହୁ, ସେଇଟା ହେଉଛି ସେଇ ସେଣ୍ଟେନ୍ସର ସବଜେକ୍ଟ। ଆଉ ପ୍ରିଡିକେଟ୍ ହେଉଛି, ପ୍ରିଡିକେଟଟା କ'ଣ? What we speak about the person or thing. ଯାହା ଆମେ ସେଇ ବ୍ୟକ୍ତି କିମ୍ବା ସେଇ ଜିନିଷ ବିଷୟରେ ଆମେ ଯାହା କହୁ, ସେଇଟା ହେଉଛି ପ୍ରିଡିକେଟ୍। ଯେମିତିକି ଏକ୍ସାମ୍ପଲ ନେଇଯିବା। ଏଟା ହେଉଛି example. Ashok is a good boy.
ଏଇ ସେଣ୍ଟେନ୍ସରେ କାହା ବିଷୟରେ କୁହାଯାଉଛି? ଅଶୋକ ବିଷୟରେ କୁହାଯାଉଛି। ଅଶୋକ କେମିତିଆ ପିଲା? ଅଶୋକ ଗୋଟିଏ ଭଲ ପିଲା। ଏହି ସେଣ୍ଟେନ୍ସ ଏହା ବିଷୟରେ କୁହାଯାଉଛି। କ'ଣ କୁହାଯାଉଛି? ଭଲ ପିଲା। ଏଇ ଯୋଉ ଅଶୋକ ହେଇଯିବ ସବଜେକ୍ଟ, ଆଉ ଯାହା ତା ବିଷୟରେ କୁହାଯାଉଛି ସେଇଟା ହେଇଯିବ ପ୍ରିଡିକେଟ୍। ସେଇ ଭାବରେ ଆଉ ଗୋଟେ ଆମେ ଏକ୍ସାମ୍ପଲ ନେଇଯିବା। ଏଇଟା ଗୋଟେ ୱାନ୍, ଏଇଟା ଗୋଟେ ଟୁ। ସେକେଣ୍ଡ ଏକ୍ସାମ୍ପଲ ହେଉଛି Sita is going to temple. Sita କୁଆଡ଼େ ଯାଉଛି? ମନ୍ଦିରକୁ ଯାଉଛି। ଏଇଠି କାହା ବିଷୟରେ କୁହାଯାଉଛି? ସୀତା ବିଷୟରେ କୁହାଯାଉଛି। ସେଇଥିପାଇଁ ସୀତା ହେଇଯିବ ଆମର ସବଜେକ୍ଟ, is going ହେଇଯିବ ପ୍ରିଡିକେଟ୍। ବୁଝିପାରିଲ? ଏଇ ଯୋଉ ସବଜେକ୍ଟ ପ୍ରିଡିକେଟ୍ ଆମକୁ କୋଶ୍ଚିନ୍ ଭାବରେ ବି ମିଳିଥାଏ। କୋଶ୍ଚିନ୍ କିପରି ଭାବରେ ମିଳିଥାଏ? ଏକ୍ସାମ୍ପଲ, ସୀତା is ନା Sita sings well. ଏଇଠି କ'ଣ କୁହାଯାଉଛି? ସୀତା ଭଲ ଗୀତ ଗାଏ। ଏଇଠି ଯଦି ଆମେ କୋଶ୍ଚିନ୍ ମାର୍କ ଯଦି କରିଦେବା, କୋଶ୍ଚିନ୍ ଯଦି ପଚାରିବା କି ଗୀତ କିଏ ଭଲ ଗାଏ, who sings well, question mark. ଏଇଠି ଏହି ଯୋଉ କ୍ୱେଶ୍ଚନ ସେଣ୍ଟେନ୍ସରେ, ଏଇ ଯୋଉ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ଆନ୍ସରରେ ଯାହା ନାଁ ଆସିବ, ଏଇ ହୁ ଜାଗାରେ ଯୋଉ ନାଁଟା ଆସିବ, ସେଇ ନାଁଟା ସବୁବେଳେ ସବଜେକ୍ଟ ହେବ, ଆଉ ଯାହା ଥିବ ସେଇଟା ହେଇଯିବ ପ୍ରିଡିକେଟ୍। ବୁଝିପାରିଲ? ଏଇଟା ହଉଛି ସବଜେକ୍ଟ ଆଉ ପ୍ରିଡିକେଟ୍। ସବୁ ସେଣ୍ଟେନ୍ସରେ ସବଜେକ୍ଟ ଆଉ ପ୍ରିଡିକେଟ୍ ଜାଣିପାରିଲେ ସେଇ ସେଣ୍ଟେନ୍ସକୁ ଭଲ ଭାବରେ ତୁମେ ଗ୍ରାମାଟିକାଲି କରେକ୍ଟ ଭାବରେ ଲେଖିପାରିବ। Thank you.